ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଓଟିଭିକୁ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ଝିଅ ଇତିଶ୍ରୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆସନ୍ତୁ ଶୁଣିବା।
ଆମେ ବହୁତ ହି ଗର୍ବ ମେହସୁସ କରୁଛୁ କି ତାଙ୍କୁ ଏଇ ଏତେ ମାନେ ରାଷ୍ଟ୍ରର ପ୍ରଥମ ନାଗରିକର ସୌଭାଗ୍ୟ ମିଳିବ ଆଉ ସେଥିପାଇଁ ସେ ନମିନେଟ୍ ହେଇଛନ୍ତି। ସେଥିପାଇଁ ଆମେ ବହୁତ ହି ଗର୍ବ କରୁଛୁ ଆଉ ଖୁସି ଲାଗୁଛି କି ତାଙ୍କର ହାର୍ଡ଼ୱାର୍କ, ତାଙ୍କ ଡେଡିକେସନ୍, ଜନସେବା, ଲୋକସେବାରେ ସେ ଯେଉଁ ବିଶ୍ୱାସ କରିଥିଲେ, ତା ବିଶ୍ୱାସର ପ୍ରତି ଫଳ ରୂପରେ ତାଙ୍କୁ ସେଇ ପଦବୀ ପାଇଁ ଯୋଗ୍ୟତା ମାନିଲେ। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି।
ଏଇଟା ବହୁତ ଖୁସି ଏବଂ ଆନନ୍ଦର କଥା, ଆମ ମୟୂରଭଞ୍ଜର ଗର୍ବ ଗୌରବ। ନିଶ୍ଚିତ ଭାବରେ ଆମେ ସର୍ବପ୍ରଥମେ ତ ଖୁସି ହେବା, ଆନନ୍ଦ ଲାଭ କରିବା, ଇଏ ଆମ ପାଇଁ ଗର୍ବ ଏବଂ ଗୌରବ। ଆଉ ବିଶେଷ କରି ଆଜି NDA ଯେହେତୁ ମୟୂରଭଞ୍ଜକୁ ଗୁରୁତ୍ୱ ଦେଇଛି, ମୋତେ କେନ୍ଦ୍ରମନ୍ତ୍ରୀ କରିବା ପରେ ପରେ ଗୋଟେ ରାଷ୍ଟ୍ରପତି ଭଳିଆ ଗୋଟେ ପଦବୀରେ ଯେଉଁ ବସାଉଛନ୍ତି, ତେଣୁ ଆମେ ଏନ୍ଡିଏକୁ ବୁଝିବା ଦରକାର ଏବଂ ଏନ୍ଡିଏକୁ ବି ସମର୍ଥନ କରିବା ଦରକାର।